ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ ଆଜିର ନ୍ୟୁ ଭିଡ଼ିଓକୁ। ଆଜିର ଭିଡ଼ିଓଟି ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ବହୁତ ଜଣ କମେଣ୍ଟ କରୁଛନ୍ତି, ଆମର ରିଭାଲୁଏସନ୍ ଉପରେ କମେଣ୍ଟ କରୁଛନ୍ତି। ଆମର ଯେଉଁ ରେଜଲ୍ଟ ଆସିଥିଲା 22 ଡିସେମ୍ବର 2022, B.Ed first semester result ଆସିଥିଲା। ମ୍ୟାକ୍ସିମମ୍ ପିଲାଙ୍କର ଯେଉଁଟାକି ବ୍ୟାକ୍ ଲାଗିଛି କହୁଛୁ ଆମେ। ତ ଯେଉଁମାନଙ୍କର ମଧ୍ୟ ବ୍ୟାକ୍ ଲାଗିଛି, ଯେଉଁମାନଙ୍କର ମଧ୍ୟ କିଛି ମାର୍କ ପାଇଁ, 2 ମାର୍କ, 5 ମାର୍କ, 10 ମାର୍କ ପାଇଁ ଯେଉଁଟାକି କ୍ଲିଅର୍ ହେଇପାରିନି ପେପର୍, ସ୍ପେସିଆଲି ସେମାନଙ୍କର ପାଇଁ ଏହି ଭିଡ଼ିଓଟି ହେଲ୍ପଫୁଲ୍ ହେବ। ଦେଖନ୍ତୁ, ୱରିଡ଼ ହୁଅନ୍ତୁ ନାହିଁ। ଆମର ଗୋଟେ ରିଭାଲୁଏସନ୍ ପ୍ରୋସେସ୍ ଅଛି, ହେଲା। ପ୍ରଥମେ ଆପଣମାନଙ୍କୁ କହିଦେଉଛି ରିଭାଲୁଏସନ୍ଟା କ'ଣ। ରିଭାଲୁଏସନ୍ ଯେଉଁଟା ଆମେ କହୁଛୁ, ଦେଖନ୍ତୁ, ନାଗାର୍ଜୁନ ୟୁନିଭର୍ସିଟି କ'ଣ କରେ? ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି ରେଜଲ୍ଟ ଡିକ୍ଲେୟାର କରିସାରିଲା ପରେ କିଛି ଦିନ ପାଇଁ ଟାଇମଲାଇନ୍ ଦିଏ। ସେହି ଟାଇମଲାଇନ୍ରେ ଆମକୁ ରିଭାଲୁଏସନ୍ ପ୍ରୋସେସ୍ ଦ୍ୱାରା ଆପ୍ଲାଏ କରିବାକୁ ପଡ଼ିଥାଏ। ରିଭାଲୁଏସନ୍ରେ କ'ଣ ହୋଇଥାଏ? ଯେଉଁ ପେପରରେ ଆପଣଙ୍କର କିଛି ମାର୍କ ପାଇଁ ବ୍ୟାକ୍ ଲାଗିଥିବ, ସେହି ପେପରକୁ ସେମାନେ କ'ଣ କରିବେ? ରିଇଭାଲୁଏଟ୍ କରିବେ, ପୁଣି ଥରେ ଚେକ୍ କରିବେ। ଯଦି କେଉଁଠି ଆପଣଙ୍କର ଯଦି କମ୍ ମାର୍କ ରହିଛି, ତାହେଲେ ଆପଣ ସେଇ ଜାଗାରେ ଆପଣଙ୍କୁ ଅଧିକା ସ୍କୋର କରିକି ଆପଣଙ୍କୁ ପାସ୍ କରିବା ପାଇଁ ଚେଷ୍ଟା କରିବେ। ଦେଖନ୍ତୁ, ଯେଉଁ ବ୍ୟାକ୍ ଯେଉଁଟା ଲାଗିଛି, ପ୍ରାୟ ସମସ୍ତଙ୍କ ମ୍ୟାକ୍ସିମମ୍ ପିଲାଙ୍କର ବ୍ୟାକ୍ ଲାଗିଛି। ଲାଷ୍ଟ ଇୟର୍ ଅପେକ୍ଷା ଏ ବର୍ଷ ବହୁତ ପିଲାଙ୍କର ବ୍ୟାକ୍ ପେପର୍ ରହିଛି ବା ବ୍ୟାକ୍ ଲାଗିଛି। ଦେଖନ୍ତୁ, କିଛି ପିଲା ଏପର୍ଯ୍ୟନ୍ତ ଜାଣିପାରିନଥିବେ କି ତାଙ୍କର ବ୍ୟାକ୍ ଲାଗିଛି ନା ଯେଉଁଟାକି ପାସ୍ କରିଛନ୍ତି। ଦେଖନ୍ତୁ, ଯେଉଁ ଆପଣ ସ୍କୋର କାର୍ଡ଼ଟି ଦେଖିଥିଲେ, ହେଲା, ସ୍କୋର କାର୍ଡ଼ ରହନ୍ତୁ, ମୁଁ ଟିକେ ଆପଣମାନଙ୍କୁ ମୁଁ ସ୍କୋର କାର୍ଡ଼ ଦେଖାଉଛି। ଯେଉଁ ଆପଣଙ୍କର ମାର୍କସିଟ୍ ହେଲା, ଯେଉଁ ମାର୍କସିଟ୍ଟା ଆପଣମାନେ ରେଜଲ୍ଟ ଦେଖିଥିଲେ, ତାହାକୁ ଦେଖିକି ଆପଣମାନଙ୍କୁ ମୁଁ କହୁଛି। ୱେଟ୍, ଗୋଟେ ମିନିଟ୍ ରହନ୍ତୁ। ଦେଖନ୍ତୁ, ଏହା ହେଉଛି ସ୍କୋର କାର୍ଡ଼। ଜଣେ ଭାଇ ତାଙ୍କର ରଖିଥିବା ମାର୍କ ଗୁଡ଼ିକ। ବି.ଏଡ଼୍ ଫାର୍ଷ୍ଟ ସେମିଷ୍ଟାର ଯେଉଁଟାକି 5ଟି ପେପର୍ ଥିଲା, ଥିଓରି ଏକ୍ଜାମ୍ ଯେଉଁଟା ଥିଲା 5ଟି ପେପର ଏବଂ ଗୋଟିଏ ପ୍ରାକ୍ଟିକାଲ ଯେଉଁଟାକି 100 ମାର୍କର ଥିଲା। ଠିକ୍ ଅଛି। ଟୋଟାଲ ଆପଣଙ୍କର ଯେଉଁ ମାର୍କ ଏକ୍ଜାମ୍ ହେଇଥିଲା, 3ଟି ପେପର୍ ଆପଣଙ୍କର 100 100 ମାର୍କର ଥିଲା, 300 ମାର୍କ, ଏବଂ 2ଟି ପେପର୍ 50 50ର ଥିଲା, 400, ଏବଂ ପ୍ରାକ୍ଟିକାଲ ଯେଉଁଟା ଫୁଲ୍ 100 ମାର୍କ ଅଛି ତାକୁ ମିଶେଇକି 500। ଠିକ୍ ଅଛି। ଟୋଟାଲ 500 ମାର୍କର ଏକ୍ଜାମ୍ ହେଇଥିଲା। ଦେଖନ୍ତୁ, ଆମେ ପେପର୍ ୱାଇଜ୍ ଡିସ୍କସନ୍ କରିବା। ଫାର୍ଷ୍ଟ ପେପର୍ ଯେଉଁଟା ଥିଲା ଆମର ଫିଲୋସଫିକାଲ ଫାଉଣ୍ଡେସନ୍ ଅଫ୍ ଏଜୁକେସନ୍, ତାର ଥିଓରି ଏକ୍ଜାମ୍ ହେଇଥିଲା 80 ମାର୍କ, ପ୍ଲସ୍ ତାର ଯେଉଁ ଆସାଇନମେଣ୍ଟ ଆମେ କପି ସବମିଟ୍ କରିଥାଉ ତା ପାଇଁ ମିଳିଥାଏ 20 ମାର୍କ। ଟୋଟାଲ ହେଲା 100। 100ରୁ ଗୋଟିଏ ପିଲାକୁ ପାସ୍ କରିବାକୁ ହେଲେ ମିନିମମ୍ 50 ମାର୍କ ଦରକାର। ଦେଖନ୍ତୁ, ସ୍କୋର କଲା ପରେ କିଭଳି ସ୍କୋର କରାଯାଏ। ଥିଓରିର 80 ହେଲା, ଥିଓରିର 80ରୁ ଆପଣ ଯେତିକି ବି ଆଣନ୍ତୁ ଏବଂ ଆପଣଙ୍କର ପ୍ରାକ୍ଟିକାଲର 20ରୁ ଆପଣ ଯେତିକି ବି ଆଣନ୍ତୁ, ଟୋଟାଲ 100ରୁ ଆପଣଙ୍କୁ 50 ମାର୍କ ଆଣିଲେ ଆପଣ ସେହି ପେପରରେ ପାସ୍ କରିବେ। ଦେଖନ୍ତୁ, ଏଇ ଭାଇଙ୍କର କ'ଣ ହେଇଛି, ଫାର୍ଷ୍ଟ ପେପରରେ 100ରୁ 40 ମାର୍କ ରହିଛି, ତ ତାଙ୍କର 10 ମାର୍କ ପାଇଁ ଏହି ପେପରଟି ବ୍ୟାକ୍ ଲାଗିଛି, ବୁଝିଲେ। ଦେଖନ୍ତୁ, ସେକେଣ୍ଡ ପେପର କଥା ଯଦି କହିବା, ସେକେଣ୍ଡ ପେପର ସେମାନେ ପାସ୍ କରିଛନ୍ତି। ସେକେଣ୍ଡ ପେପର ସେଭଳି ଥିଓରି 80 ଏବଂ ଯେଉଁ ଆସାଇନମେଣ୍ଟ କପିର 20 ମାର୍କ ମିଶେଇକି 100 ମାର୍କ, 100ରୁ 55 ରଖିଛନ୍ତି, ସେ ପାସ୍ କରିଛନ୍ତି। ଠିକ୍ ସେଭଳି ତାଙ୍କର ଥାର୍ଡ଼ ପେପର ମଧ୍ୟ ବ୍ୟାକ୍ ଲାଗିଛି। ଦେଖନ୍ତୁ, ଫୋର୍ଥ ଏବଂ ଫିଫ୍ଥ ପେପର ଯେଉଁଟା ଅଛି, ଯେଉଁଟା 50 50 ମାର୍କ ରହିଥିଲା, ମାନେ 40 ମାର୍କର ଆପଣଙ୍କର ଥିଓରି ଏକ୍ଜାମ୍ ଦେଇଥିଲେ ଏବଂ 10 ମାର୍କର ଆପଣଙ୍କର ଆସାଇନମେଣ୍ଟରେ ମାର୍କ ରହିଥିଲା। ତ ଯଦି ଆପଣ 50ରୁ ଯଦି 25 ଆଣିଲେ ପାସ୍, ବୁଝିଲେ। ଏହା ଉପରେ ମଧ୍ୟ ଆମେ ଆଲୋଚନା କରିବା କିଭଳି ମାର୍କିଂ ସିଷ୍ଟମ୍ କରୁଛନ୍ତି, କିନ୍ତୁ ଆପଣଙ୍କର କିଛି ଆଇଡ଼ିଆ ପାଇଁ ମୁଁ ଏଇଟା କହିଦେଇଛି, ହେଲା। ତ ଭାବୁଛି ଆପଣଙ୍କର ଏଇ ଡାଉଟ୍ କ୍ଲିୟର୍ ହେଇଯାଇଥିବ କି କେତେ ମାର୍କ ରଖିଲେ ଆପଣ ପାସ୍ କରିବେ ଏବଂ କେତେ ମାର୍କ ରଖିଲେ ଆପଣଙ୍କର ଫେଲ୍।
କରିଛନ୍ତି। ଏଠାରେ ତ ଆପଣଙ୍କର ସିମ୍ବଲ ବି ଲେଖାଯାଇଛି, ଏଫ୍ ମାନେ ଫେଲ୍ ବା ବ୍ୟାକ୍ ସେ ପେପରରେ ଏବଂ ପାସ୍ ହେଲେ ପାସ୍ ଲେଖାଯାଇଛି। ଠିକ୍ ଅଛି। ଦେଖନ୍ତୁ, ଡେଟ୍ କଥା ବି କହିଦେବା। ରିମାର୍କ 1ରେ ଆପଣଙ୍କର ଡେଟ୍ ରହିଅଛି, last date to apply revaluation date 4 January 2023 and submission to PG and କ'ଣ ଲେଖା ହେଇଛି, 5/1 ବା 5 ଜାନୁଆରୀ 2023। ତ ଆପଣଙ୍କର ଲାଷ୍ଟ ଡେଟ୍ କେବେ ରହିଛି? 4 ଜାନୁଆରୀ 2023 ପର୍ଯ୍ୟନ୍ତ ଆପଣଙ୍କର ଲାଷ୍ଟ ଡେଟ୍ଟି ରହିଅଛି। ଆପଣଙ୍କର ଯଦି ଗୋଟିଏ ପେପର୍ ଯଦି ବ୍ୟାକ୍ ଲାଗିଛି, ତାହେଲେ ଆପଣଙ୍କୁ ଯେଉଁ ଗୋଟିଏ ପେପର୍ ପାଇଁ ଆପଣଙ୍କୁ 1410 ଟଙ୍କା ଦେବା ପାଇଁ ପଡ଼ିବ। ଠିକ୍ ଅଛି। କେଉଁ ହିସାବରେ ଦେବେ, କ'ଣ କରିବେ, କେମିତି ଆପ୍ଲାଏ କରିବେ, ତାହାକୁ ମୁଁ ଆଗ କହିବି। ଏ ଭିଡ଼ିଓର ସମ୍ପୂର୍ଣ୍ଣ ପର୍ଯ୍ୟନ୍ତ ରହନ୍ତୁ। ଏ ଆପଣଙ୍କର ପାସ୍ ମାର୍କ ଏବଂ ଫେଲ୍ ମାର୍କ ଉପରେ ମୁଁ କହିଲି। ଠିକ୍ ଅଛି। ହଉ, କହି ରଖିବି, ଦେଖନ୍ତୁ, ଯେଉଁମାନେ ମଧ୍ୟ ରିଭାଲୁଏସନ୍ ପ୍ରୋସେସ୍ ପାଇଁ ଆପ୍ଲାଏ କରିବେ, ସେମାନଙ୍କର ରେଜଲ୍ଟ କେବେ ଆସିବ? ଦେଖନ୍ତୁ, ବହୁତ ପିଲାଙ୍କର କ୍ୱେଶ୍ଚିନ୍ ଅଛି, ରିଭାଲୁଏସନ୍ ର ଆପଣଙ୍କର ରେଜଲ୍ଟ କେବେ ଆସିବ? ରିଭାଲୁଏସନ୍ ଫାର୍ଷ୍ଟ ସେମିଷ୍ଟର B.Ed ଯେଉଁଟା ଆମେ କରିବା, ଆପ୍ଲାଏ କଲା ପରେ ତାର ରେଜଲ୍ଟ କେବେ ଆସିବ? ମୁଁ ଆପଣଙ୍କୁ ଗୋଟିଏ ଡେମୋ ଦେଖାଉଛି, ହେଲା। ଏଇ ୱେବସାଇଟ୍ରେ ଡେମୋ ତ ନୁହଁ, ଆପଣଙ୍କୁ ପୁରା ଅରିଜିନାଲ୍ ଇନଫର୍ମେସନ୍ ସହିତ କହୁଛି, ହେଲା। ଦେଖନ୍ତୁ, ବି.ଏଡ଼୍ ଆପଣଙ୍କର ଯେଉଁ ଥାର୍ଡ଼ ସେମ୍ର ଡିସେମ୍ବର 21ରେ ଆସିଥିଲା, B.Ed third semester regular examination May 2022 revaluation ରେଜଲ୍ଟଟା declare ହେଇଥିଲା, ହେଲା। ତ ତା ଆଗରୁ, ହେଲା, ତା ଆଗରୁ କେବେ ଆପଣଙ୍କର ଥାର୍ଡ଼ ସେମିଷ୍ଟାରର ଯେଉଁ ରେଗୁଲାର ଅର୍ ନର୍ମାଲ୍ ରେଜଲ୍ଟ ଯେଉଁଟା ଆସିଥିଲା, ତା ଡେଟ୍ ଆପଣମାନଙ୍କୁ ମୁଁ ଦେଖେଇବି। ଦେଖନ୍ତୁ, ଏଠାରେ ଆପଣଙ୍କର କ'ଣ ହେଇଛି? ଅକ୍ଟୋବର 1ରେ B.Ed third semester regular examination May 2022 result ଯେଉଁଟାକି ଆସିଥିଲା ଏବଂ ତାର ଯେଉଁ ପିଲାମାନଙ୍କର ଏହି ଯେଉଁ ଥାର୍ଡ଼ ସେମିଷ୍ଟାର ଟାଇମ୍ରେ ତାଙ୍କର ଯଦି ବ୍ୟାକ୍ ଲାଗିଥିଲା, ସେମାନେ ରିଭାଲୁଏସନ୍ ପ୍ରୋସେସ୍ ପାଇଁ ଆପ୍ଲାଏ କରିଥିଲେ ଏବଂ ତାଙ୍କର ରେଜଲ୍ଟ କେବେ ଆସିଛି ଦେଖନ୍ତୁ। ଏହା ହେଉଛି ଯେଉଁ ରେଜଲ୍ଟ ଡେଟ୍ ଡିକ୍ଲେୟାର ହେଇଥିଲା, ହେଲା, ଥାର୍ଡ଼ ସେମିଷ୍ଟାର ରେଜଲ୍ଟ ଡିକ୍ଲେୟାର ହେଇଥିଲା, ସେଇ ଡେଟ୍ଟା ହେଲା ଅକ୍ଟୋବର 1 ତାରିଖ। ଠିକ୍ ଅଛି। ଆମେ ଯଦି ଏବେ ତାର ଯେଉଁ ରିଭାଲୁଏସନ୍ କଲା ପରେ ଯେଉଁ ରେଜଲ୍ଟଟା ବାହାରିଛି, ସେଇ ଡେଟ୍ଟା ଆପଣ ଦେଖିନିଅନ୍ତୁ, ହେଲା, ଡିସେମ୍ବର 21 ତାରିଖ। ଠିକ୍ ଅଛି। ଯଦି ଆପଣମାନେ ମଧ୍ୟ ବି.ଏଡ଼୍ ଫାର୍ଷ୍ଟ ସେମିଷ୍ଟାର ପାଇଁ ଏବେ ଯଦି ଆପ୍ଲାଏ କରିବେ, ତାହେଲେ ନିଶ୍ଚିତ ଭାବରେ ଫେବୃଆରୀ ଲାଷ୍ଟରେ, ହେଲା, କନଫର୍ମ କହିବା ନୁହେଁ, କିନ୍ତୁ ଫେବୃଆରୀ ଲାଷ୍ଟ ଭିତରେ ହିଁ ଆପଣଙ୍କର ରିଭାଲୁଏସନ୍ ରେଜଲ୍ଟଟା ଆସିଯିବ। ଠିକ୍ ଅଛି। କନଫର୍ମ ଡେଟ୍ କହିହେବନି, କିନ୍ତୁ ଫେବୃଆରୀ ଲାଷ୍ଟ ପର୍ଯ୍ୟନ୍ତ 2023 ଯେଉଁଟା ଅଛି, ହେଲା, 2023 ଫେବୃଆରୀ ଲାଷ୍ଟ ସୁଦ୍ଧା ଆପଣଙ୍କର ରିଭାଲୁଏସନ୍ ରେଜଲ୍ଟ ଆସିବ, ହେଲା। ଏବେ ରହିଲା କିଭଳି ଭାବରେ ଆପଣମାନେ ଆପ୍ଲାଏ କରିପାରିବେ ବା ଆବେଦନ କରିବେ। ଦେଖନ୍ତୁ, ମ୍ୟାକ୍ସିମମ୍ ପିଲା ଯେଉଁମାନେ ଅଛନ୍ତି ଆମର ଓଡ଼ିଶାର ଏଜେଣ୍ଟ ଥ୍ରୁରୁ ଯେଉଁଟାକି କରୁଛନ୍ତି, ହେଲା, ବି.ଏଡ଼୍ କରୁଛନ୍ତି। କିଛି କମ୍ ଅଛନ୍ତି ଯେଉଁମାନେ କି ନିଜେ ଯାଇକି କଲେଜ ଅଣ୍ଡରରେ ପ୍ରିନ୍ସିପାଲ୍ ସହିତ ଯେଉଁଟାକି ମିଟ୍ କରିକି ପ୍ରିନ୍ସିପାଲ୍ର ଅଣ୍ଡରରେ ବି.ଏଡ଼୍ କରୁଛନ୍ତି, ହେଲା। ତ ଚାଲନ୍ତୁ, ସମସ୍ତଙ୍କ ପାଇଁ ମୁଁ କ'ଣ ପ୍ରୋସିଜିଓର ଅଛି କହିବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ବି.ଏଡ଼୍ ପିଲାମାନେ ଅଛନ୍ତି ସମସ୍ତଙ୍କୁ କହି ରଖୁଛି ମୁଁ, ରିଭାଲୁଏସନ୍ ପ୍ରୋସେସ୍ ଯେଉଁଟାକି ଅନଲାଇନ୍ ମାଧ୍ୟମରେ ହେଉନି, ହେଲା, ଅନଲାଇନ୍ ମାଧ୍ୟମରେ ହେଉନି, ଫାର୍ଷ୍ଟ କଥା। ସେକେଣ୍ଡ କଥା, ଆମେ ଏହାକୁ ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିବା। ଠିକ୍ ଅଛି, ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିବା। ତ ଦେଖନ୍ତୁ, ଆମେ ଓଡ଼ିଶାର ଯେତିକି ପିଲା ଅଛନ୍ତି କିମ୍ବା ଅଦର ଷ୍ଟେଟ୍ର ଯେତିକି ପିଲା ଅଛନ୍ତି, ସେମାନେ ଯେଉଁ ନାଗାର୍ଜୁନ ୟୁନିଭର୍ସିଟି, ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି ଅଣ୍ଡରରେ ବି.ଏଡ଼୍ କରୁଛନ୍ତି, ପ୍ରାୟତଃ ମ୍ୟାକ୍ସିମମ୍ ଆମର ଏଜେଣ୍ଟ ଥ୍ରୁରୁ କରିଛନ୍ତି, ହେଲା। ଏଜେଣ୍ଟ ସେହି କଲେଜର କ'ଣ ପ୍ରିନ୍ସିପାଲ୍ ସହିତ ଲିଙ୍କ ରଖିଛନ୍ତି ଏବଂ ପ୍ରିନ୍ସିପାଲ୍ ୟୁନିଭର୍ସିଟି ସହିତ ଲିଙ୍କ ରଖିଛନ୍ତି। ଏବଂ କିଛି ପିଲା ଅଛନ୍ତି, ବହୁତ କମ୍ ପିଲା ଅଛନ୍ତି ଯେଉଁମାନେ ଡାଇରେକ୍ଟ ଯାଇକି କଲେଜ ସହିତ, ହେଲା, ନିଜ କଲେଜ ବା ପ୍ରିନ୍ସିପାଲ୍ ସହିତ ମିଟ୍ କରିକି ଆମର ଯେଉଁ ବି.ଏଡ଼୍ଟା କରୁଛନ୍ତି। ତ ଦେଖନ୍ତୁ, ବହୁତ ସବୁ ପିଲାଙ୍କ ପାଇଁ ମୁଁ କହିବି, ଯେଉଁମାନେ ଏଜେଣ୍ଟ ଥ୍ରୁରୁ ବି.ଏଡ଼୍ କରୁଛନ୍ତି, ସେମାନେ ନିଜ ଏଜେଣ୍ଟକୁ ମିଟ୍ କରନ୍ତୁ ଏବଂ ଏଜେଣ୍ଟ ଦ୍ୱାରା ପ୍ରିନ୍ସିପାଲ୍ ସହିତ ମିଟ୍ କରିକି କିମ୍ବା ପ୍ରିନ୍ସିପାଲ୍ ସହିତ କଣ୍ଟାକ୍ଟ କରିକି ଏଜେଣ୍ଟ ଆପଣଙ୍କର ପ୍ରିନ୍ସିପାଲ୍ ସହିତ ମିଟ୍ କରିବେ, ହେଲା। ଯେଉଁ ଯେଉଁ ଆପଣଙ୍କର ଡକୁମେଣ୍ଟ ମୁଁ କହିବି ଏବଂ ଯେଉଁମାନେ ଯେଉଁ ଡକୁମେଣ୍ଟ ଯଦି ସେମାନେ ବି କହିବେ, ତାହେଲେ ସେଇ ଡକୁମେଣ୍ଟ ସହିତ ଆପଣ ତାଙ୍କୁ ଯେଉଁ ଆମାଉଣ୍ଟଟା ଥିବ ପର୍ ପେପର୍, ଆପଣଙ୍କର ଯେଉଁ ରୁଲ୍ ହିସାବରେ 1400 ସମଥିଙ୍ଗ ଅଛି, ଠିକ୍ ଅଛି। କିନ୍ତୁ ଯେହେତୁ ଆମେ ଏଜେଣ୍ଟ ଥ୍ରୁରୁ କରୁଛୁ, ତ କିଛି ଅଧିକା, ମେ ବି 2000 ପାଖାପାଖି ପଡ଼ିବ, ହେଲା। ପାଖାପାଖି 2000 ପର୍ ପେପର୍ ସେମାନେ ନେବେ। ତ ଦେଖନ୍ତୁ, ଯେଉଁ ଡକୁମେଣ୍ଟ କଥା କହିବି, ସେ ଡକୁମେଣ୍ଟ କଥା ମୁଁ ଆପଣମାନଙ୍କୁ କହିଦେଉଛି ଆଗରୁ। ଏହା ହେଉଛି ଆପଣଙ୍କର ଗୋଟିଏ ପୁରୁଣା, ଯେଉଁଟାକି ପୁରୁଣା ନୁହଁ, ଓଲ୍ଡ ଯେଉଁ ଫର୍ମାଟ୍ ହିସାବରେ ଯେଉଁଟା ଅଛି, ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟିର ଗୋଟେ ରିଭାଲୁଏସନ୍ ଫର୍ମାଟ୍, ହେଲା। ଏହା ମଧ୍ୟ ମୁଁ ତାଙ୍କର ଅଫିସିଆଲ୍ ୱେବସାଇଟ୍ରୁ ଡାଉନଲୋଡ଼୍ କରିଛି। ଆପଣ ଦେଖିପାରୁଥିବେ, application for revaluation or personal verification or request for xerox copy ଯେଉଁଟା ରହିଅଛି, ହେଲା। ଏଇଟା ଯେଉଁ ପାଇଁ ଆପଣ ଆପ୍ଲାଏ କରିବେ, ଆପଣ ରିଭାଲୁଏସନ୍ ପାଇଁ ଆପ୍ଲାଏ କରିବେ, ତ ଆପଣଙ୍କର ଯେଉଁ ରିଭାଲୁଏସନ୍ ପ୍ରୋସେସ୍ ଯେଉଁଟା ଅଛି, ହେଲା, ସେଇଟା ହେବ ଏଠି, ଠିକ୍ ଅଛି। ଆପଣଙ୍କର ନାଁ ରହିବ ଏଠି, କ୍ୟାଣ୍ଡିଡେଟ୍ଙ୍କର ନାମ, କେଉଁ ଏକ୍ଜାମିନେସନ୍ ସେଣ୍ଟରରେ ଏକ୍ଜାମ୍ ଦେଇଥିଲେ, ଏକ୍ଜାମିନେସନ୍ ସେଣ୍ଟରର ନାମ ରହିବ, ହେଲା। ତାପରେ ଦେଖନ୍ତୁ, କଲେଜ, ଆପଣଙ୍କର ବି ଏଡ଼୍ କଲେଜଟା କେଉଁଠି, ସେ କଲେଜର ନାଁ ରହିବ ଏଠି। ରେଜିଷ୍ଟର ନମ୍ବର ଯେଉଁଟା ଅଛି, ରେଜିଷ୍ଟ୍ରେସନ୍ ନମ୍ବର ରହିବ ଏଠି। ତାପରେ month and year of examination held, କେଉଁ ମନ୍ଥରେ ଆପଣଙ୍କର ଯେଉଁ ଏକ୍ଜାମ୍ଟି ହେଇଥିଲା। ଯଦି B.Ed first year, B.Ed first semester କଥା ଯଦି କହିବା, ତାହେଲେ ଯେଉଁ ମନ୍ଥରେ ହେଇଥିଲା ସେଇ ମନ୍ଥର ନାଁ ଦିଆଯିବ ଏଠି। ସେଇ ମନ୍ଥ ଏବଂ ସେଇ ଡେଟ୍ ମେନସନ୍ ହେବ, ମନ୍ଥ ଆଣ୍ଡ ଇୟର୍ ମେନସନ୍ ହେବ। ତାପରେ କୋର୍ସ, କେଉଁ କୋର୍ସ କରୁଛନ୍ତି, ବି ଏଡ଼୍ କୋର୍ସ କରୁଛନ୍ତି, ସେଇଟା ରହିବ, ହେଲା। ଦେନ୍ ଆପଣଙ୍କର ସବଜେକ୍ଟ ଆଣ୍ଡ ପେପର୍, କେଉଁ ସବଜେକ୍ଟ ଓ କେଉଁ ପେପର୍ ଆପଣଙ୍କର ଯେଉଁ ବ୍ୟାକ୍ ଲାଗିଛି, ହେଲା, ସେଇଟା ରହିବ। ନେକ୍ସଟ ଦେଖନ୍ତୁ, ଫିଜ୍ ପାର୍ଟିକୁଲାର ଯେଉଁଟା ରହିଅଛି, ଆପଣ କେଉଁ ମାଧ୍ୟମରେ ଦେଲେ, SBI DD number, DD ହିସାବରେ ଦେଲେ ନା ଅନଲାଇନ୍ ଚଲାନ କଟେଇଲେ, ସେଇଟା ଏପଟେ ରହିବ। ଆଡ୍ରେସ୍ ଫର୍ କମ୍ୟୁନିକେସନ୍, ଆପଣଙ୍କର ଆଡ୍ରେସ୍ ଦେବେ ଏଠି, ପିନ୍କୋଡ଼୍ ଦେବେ ଏବଂ କଣ୍ଟାକ୍ଟ ନମ୍ବର ଏଠି ଦେବେ, ହେଲା। ଦେନ୍ ଆପଣଙ୍କର ଏଠି ଗୋଟେ ଆପଣଙ୍କର ସିଗ୍ନେଚର୍ ରହିବ ଏବଂ ଏଠାରେ ଆପଣଙ୍କର ପ୍ରିନ୍ସିପାଲ୍ ସିଗ୍ନେଚର୍ ରହିବ, ଠିକ୍ ଅଛି। ଦେଖନ୍ତୁ, ଏହା ହେଉଛି ଗୋଟେ ଓଲ୍ଡ ଫର୍ମାଟ୍, ସେଇ ଫର୍ମାଟ୍ ହିସାବରେ ଆପଣଙ୍କୁ କହୁଛି ମୁଁ। ଯଦି ଡକୁମେଣ୍ଟ କଥା କହିବା, ତାହେଲେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ରେ ସବୁ ଆପଣଙ୍କର ଯେଉଁ ଡକୁମେଣ୍ଟ ଇନଫର୍ମେସନ୍ ସବୁ ଅଛି। ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଯେଉଁ ଫାର୍ଷ୍ଟ ସେମିଷ୍ଟାରର ଫାର୍ଷ୍ଟ ଯେଉଁ ଆପଣଙ୍କର ଯେଉଁ ସେମିଷ୍ଟାର ଯେଉଁ ଆଡ଼ମିଟ୍ କାର୍ଡ଼ଟି ଥିଲା, ସେଇ ଆଡ଼ମିଟ୍ କାର୍ଡ଼ ଆପଣଙ୍କର ଡିଟେଲ୍ସ ମିଳିଯିବ ଏଠି। ସେମାନେ ଏଇଟାକୁ ଆପଣ ଫିଲ୍ଅପ୍ କରିକି ଦେଇପାରିବେ। ଦେଖନ୍ତୁ, ମୁଁ ଆଉ ଥରେ କହିବି, ଆପଣମାନେ ଯେଉଁ କନଫ୍ୟୁଜନ୍ ହୁଅନ୍ତୁ ନାହିଁ। କୌଣସି ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବାର ସୁବିଧା ନାହିଁ। ଯେଉଁମାନେ ମଧ୍ୟ ଏଜେଣ୍ଟ ଥ୍ରୁ ଯେଉଁ ବି ଏଡ଼୍ କରୁଛନ୍ତି, ନିଜର ଏଜେଣ୍ଟକୁ ମିଟ୍ କରନ୍ତୁ। ଏଜେଣ୍ଟ ଆପଣଙ୍କର ପ୍ରିନ୍ସିପାଲ୍ ସହିତ ମିଟ୍ କରିକି ଆପଣଙ୍କର ଆପ୍ଲାଏ କରିଦେବେ ବା ଆବେଦନ କରିଦେବେ। ଏହା ଆପଣଙ୍କର ଅଫଲାଇନ୍ ମାଧ୍ୟମରେ ହୁଏ। ଧରିନିଅନ୍ତୁ ଆମ ପିଲା, ଆମ କଲେଜରେ ଧରିନିଅନ୍ତୁ 50ଟି ପିଲା ଅଛନ୍ତି, ତାଙ୍କର ଯଦି 10 ଜଣଙ୍କର ବ୍ୟାକ୍ ଲାଗିଛି, ତାହେଲେ ସେ 10 ଲୋକଙ୍କର, 10 ଜଣଙ୍କର ଯେଉଁଟାକି ଫର୍ମ କିଏ ଫିଲ୍ଅପ୍ କରିବେ? ଆମର ପ୍ରିନ୍ସିପାଲ୍ ଫିଲ୍ଅପ୍ କରିବେ, ହେଲା। ପ୍ରିନ୍ସିପାଲ୍ ଫିଲ୍ଅପ୍ କରିକି ସେଟାକି ପେମେଣ୍ଟ, ଯେଉଁ ପେମେଣ୍ଟ ଗୁଡ଼ିକ ଅଛି, ପେମେଣ୍ଟ କଟେଇକି ଡ୍ରାଫ୍ଟ କରିବେ ୟୁନିଭର୍ସିଟିକୁ ଏବଂ ୟୁନିଭର୍ସିଟିରେ ସେଇଟା ପହଞ୍ଚିଲା ପରେ ସେମାନେ କ'ଣ କରିବେ? ଆପଣଙ୍କର ଯେଉଁ କପି ଗୁଡ଼ିକୁ ରିଚେକ୍ କରିବେ ଏବଂ ରିଭାଲୁଏଟ୍ କରିବେ। ଯେଉଁ ପେପରରେ ଆପଣଙ୍କର କମ୍ ମାର୍କ ଥିବ, ସେଇ ପେପରରେ ଆପଣଙ୍କୁ ଠିକ୍ ହିସାବରେ ଚେକ୍ କରିକି ଆପଣଙ୍କର ଉଚିତ ମାର୍କ ଦିଆଯିବ, ଆପଣଙ୍କୁ ପାସ୍ ମାର୍କିଂ ଦିଆଯିବ। ତ ଏହା ହେଉଛି ପ୍ରୋସେସ୍ ବନ୍ଧୁଗଣ। ଯଦି ଆପଣମାନଙ୍କୁ ଏହି ଇନଫର୍ମେସନ୍ଟି ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବରେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମ ସହିତ ଯୋଡ଼ି ରହନ୍ତୁ, କାରଣ ଏଭଳିଆ ଏଜୁକେସନାଲ୍ ରିଲେଟେଡ଼୍ ଭିଡ଼ିଓ ଗୁଡ଼ିକ ଆମେ ଆପଣମାନଙ୍କୁ ଠିକ୍ ସମୟରେ ସବୁବେଳେ ଦେବାକୁ ଚେଷ୍ଟା କରୁଛୁ। ଯଦି ବି କିଛି ଡାଉଟ୍ ରହିଛି, ତାହେଲେ ନିଶ୍ଚିତ ଭାବରେ ମୋତେ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କର ଡାଉଟ୍କୁ ନିହାତି ଭାବରେ ସଲ୍ଭ କରିବାକୁ ଚେଷ୍ଟା କରିବି। ରହୁଛି, ଧନ୍ୟବାଦ।